ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର ନବମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ଟିମ୍ ଏହି ମ୍ୟାଚ୍କୁ 35 ଓଭରରେ 2 ୱିକେଟ୍ ହରାଇ ବିଜୟ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ରୋହିତ ଶର୍ମା ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର ମଧ୍ୟ କରିପାରିନାହାନ୍ତି। ଏବେ ରୋହିତ ଶର୍ମା ଏମିତି କେଉଁ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ମଧ୍ୟ କରିପାରିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଆଫଗାନିସ୍ତାନ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଗୁରବାଜ ଏବଂ ଇବ୍ରାହିମ ଜର୍ଡାନ। ଇବ୍ରାହିମ ଜର୍ଡାନ ଏବଂ ଗୁରବାଜ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ତାପରେ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବୋଲିଂ ଆଗରେ ଆଫଗାନିସ୍ତାନ ଟିମ୍ 50 ଓଭରରେ 272 ରନ୍ କରିଥିଲା। 273 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଟିମ୍ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶନ ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ରୋହିତ ଶର୍ମା ଦମଦାର ଶତକ ମାରିଥିବା ବେଳେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ ସହଜରେ ବିଜୟ ହୋଇଥିଲା। ଏବେ ରୋହିତ ଶର୍ମା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସର୍ବାଧିକ ଛକା ମାରିଛନ୍ତି, ଯେଉଁ ରେକର୍ଡ ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକର ମଧ୍ୟ କରିପାରିନାହାନ୍ତି।